ସେବା ନାଁରେ ଶୋଷଣ, ଶପଥ ପାଠକୁ ଭୁଲିଗଲେ କି ସରପଞ୍ଚ? ନିଜ ନାଁରେ ଲକ୍ଷାଧିକ ଟଙ୍କା ବିଲ୍ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ସରପଞ୍ଚ। ଏକଥା ଆମେ କହୁନୁ, ଆପଣ ନିଜେ ଦେଖିଲେ ଜାଣିପାରିବେ। ଏ ହେଉଛି କବିସୂର୍ଯ୍ୟନଗର ବ୍ଲକ ବୁଡାଆମ୍ବ ପଞ୍ଚାୟତ, ଯାହାକି ପଞ୍ଚାୟତ ସମ୍ବିଧାନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ନିଜେ ସରପଞ୍ଚ ପାରିବା ପରିମାଣ ଦେଖାଇଥିବା ଅଭିଯୋଗ ହୋଇଛି। ଆମେ କାହାକୁ ଆକ୍ଷେପ କରିବା ଉଦ୍ଦେଶ୍ୟ ନାହିଁ, କିନ୍ତୁ ଆଇନ ଉଲ୍ଲଂଘନ କରିବା ପରେ ଲୋକଲୋଚନକୁ ଆସିଛି ଏଭଳି ଏକ ସାଂଘାତିକ ଘଟଣା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଡାଆମ୍ବ ପଞ୍ଚାୟତର ଦୁର୍ନୀତି ଏବେ ପିଛା ଛାଡ଼ୁନି। ଯେତେ ଲୁଚାଇଲେ ମଧ୍ୟ ଗୋଟିଏ ପରେ ଗୋଟାଏ ସରକାରୀ ଅନିୟମିତତା ପଦାକୁ ଆସୁଛି। ସରପଞ୍ଚ ଦାୟିତ୍ୱ ନେବା ପରେ ଆମ ପାଖରେ ପହଞ୍ଚିଥିବା ଏ ହେଉଛି ଦ୍ୱିତୀୟ ଦୁର୍ନୀତି। ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ କିଣା ହୋଇଛି ଏବଂ ଏଥିରେ ହୋଇଛି ମହା ଘୋଟାଲା। ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନଙ୍କ କ୍ଷମତାପ୍ରାପ୍ତ ଠିକାଦାର କିଣି ଲଗାଇବା ନିର୍ଦ୍ଦେଶ ରହିଥିବା ବେଳେ ଜୁଲାଇ ମାସରେ ମେଣ୍ଟେନାନ୍ସ କରିବା ନାଁରେ 1,74,700 ଟଙ୍କାର ଏକ ବିଲ୍ ନିଜେ ସରପଞ୍ଚ ସୁନୀତା କୁମାରୀ ପଣ୍ଡା ନେଇଥିବା ଭାଉଚରରୁ ଜଣାଯାଇଛି। ଏ ହେଉଛି ସେ ବିଲ୍ ଭାଉଚର, ଯାହାକି ସରପଞ୍ଚଙ୍କ ନାଁରେ ସରକାରୀ ଟଙ୍କା ପୈଠ କରାଯାଇଛି। ସେଭଳି 23,000ରୁ ଉର୍ଦ୍ଧ୍ୱ ଟଙ୍କା ଲାଇଟ୍ ଲଗାଇବା ପାରିଶ୍ରମିକ କହି ପୁଣି ଅଗଷ୍ଟ ମାସରେ ନେଇଥିବା ଆଉ ଏକ ଭାଉଚରରୁ ଜଣାଯାଇଛି। ଏଥିରେ ଏବେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ତାହା ସମ୍ଭବ ହୋଇପାରିନି। ଏଠି ପ୍ରଶ୍ନ ଉଠୁଛି, ସରପଞ୍ଚ ନିଜ ନାଁରେ ନିଜେ ବିଲ୍ ପାସ କଲେ କିପରି? ଗ୍ରାମ ପଞ୍ଚାୟତ ଆଇନ ପ୍ରକାରେ ସରପଞ୍ଚଙ୍କ ନାଁରେ କୌଣସି ବିଲ୍ ପୈଠ ହୋଇପାରିବ ନାହିଁ କି କୌଣସି ସରକାରୀ ଟଙ୍କା ନିଜେ ସରପଞ୍ଚ ବିଲ୍ କରି ନେଇପାରିବେ ନାହିଁ। କିନ୍ତୁ ବୁଡାଆମ୍ବ ପଞ୍ଚାୟତରେ ଏଭଳି ବ୍ୟତିକ୍ରମକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ସରକାରୀ ଟଙ୍କା ନିଜ ନାଁରେ ଭାଉଚର କରିବାକୁ କିଏ ଅନୁମତି ନେଲା, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଘଟଣାଟି ଅତି ସମ୍ବେଦନଶୀଳ ହୋଇଥିବାରୁ ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ସାଧାରଣରେ ଏବେ ଉତ୍କଣ୍ଠା ବଢ଼ିଛି। 23 ବର୍ଷର ନବୀନ ସରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ ବୋଲି ନେତାମାନେ ଯେଉଁ ବାହାପିଆ କଥା କହୁଛନ୍ତି, ଏବେ ନବୀନ ସରକାରଙ୍କ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେବ, ତାହା ଦେଖିବାକୁ ଅପେକ୍ଷା। Bureau report, viral news.